ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। 17 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନ ତାଙ୍କ ସ୍ୱରାଶି ସିଂହ ରାଶିରେ ଚଳନ କରିବେ। ବୁଧ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 24 ତାରିଖ ଠାରୁ ସେ ବକ୍ରି ଦ୍ୱିତୀୟ ସ୍ଥାନରେ ହୋଇଯିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ପୁନଶ୍ଚ ଆପଣଙ୍କ ରାଶିରେ ଚଳନ ଆରମ୍ଭ କରିବେ ବକ୍ରି ଅବସ୍ଥାରେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ରାହୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିବ। କିଛି କିଛି ଗ୍ରହ ଅଶୁଭରେ ରହୁଛନ୍ତି ଏବଂ ଆଉ କିଛି ଗ୍ରହ ଶୁଭରେ ରହୁଛନ୍ତି। ଅଶୁଭ ଗ୍ରହମାନଙ୍କ ମଧ୍ୟରେ କେତୁ, ଶନି, ରାହୁ, ବୃହସ୍ପତି ମାସର ପ୍ରଥମାର୍ଦ୍ଧରେ, ରବି ଏବଂ ମଙ୍ଗଳ ଅଶୁଭରେ ରହିବେ। ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଆପଣଙ୍କ ରାଶିର ଦ୍ୱିତୀୟ ଭାବର ଗ୍ରହ ରବି ଆପଣଙ୍କ ରାଶିରେ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଗଳାଜନିତ ସଂକ୍ରମଣ କିଛି ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ଏବଂ ଅଷ୍ଟମରେ ଶନିଙ୍କର ବକ୍ରି ଚଳନ ଚାଲୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କଳି ଝଗଡ଼ା ବିବାଦ କାହା ସହିତ ଉପୁଜିବାର ସମ୍ଭାବନା ରହିଛି। କୌଣସି ରୋଗ ପାଇଁ ମଧ୍ୟ ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ଏ ଯୋଗ ବଢ଼ାଇବ। ଶନି ଅଷ୍ଟମରେ ରହୁଥିବାରୁ ଗୁପ୍ତ ଅଙ୍ଗରେ କିଛି ସାମାନ୍ୟତମ ପୀଡ଼ା ଏବଂ ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ମିଶ୍ରିତ ରହିବ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ଅଧିକ ଦେହପାର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଭଲ ରୋଜଗାର କିଛି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଦ୍ୱିତୀୟ ସ୍ଥାନ ଏବଂ ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ, ଯାହାଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଭୋଗବିଳାସ ବୃଦ୍ଧି ପାଇବ, ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। 7 ତାରିଖ ପରଠାରୁ ଶୁକ୍ର ବକ୍ରି ଭାବରେ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ଅଧା ଅଧୁରା କାର୍ଯ୍ୟ ଯେଉଁ ସବୁ ଅଟକି ରହିଥିଲା ରୋଜଗାର ପ୍ରାପ୍ତି ପାଇଁ, ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ପରିବାରର ସହଯୋଗ ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଯାନବାହନ କିଣାକିଣି କ୍ଷେତ୍ରଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣ ମଧ୍ୟ ଅଗ୍ରଗତି ଲାଭ କରିପାରନ୍ତି। ମଙ୍ଗଳ ଦ୍ୱିତୀୟ ସ୍ଥାନରେ 17 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଧନ ସଞ୍ଚୟକୁ ନେଇ କିଛି ବାଧା ପ୍ରତିବନ୍ଧକ ମାସର ପ୍ରଥମାର୍ଦ୍ଧରେ ଉପୁଜିବାର ସମ୍ଭାବନା ରହିଛି। ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଧନଭାବକୁ ରହୁଛି, ଯାହାଫଳରେ ଧନ ସଞ୍ଚୟକୁ ନେଇ ସାମାନ୍ୟ ସମସ୍ୟା ମଧ୍ୟ ପୂର୍ବ ମାସ ଭଳି ଏ ମାସରେ ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ଅଧିକ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ବଢ଼ିବ। ରବି ତାଙ୍କ ସ୍ୱରାଶି ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଏବଂ ବୁଧ ମଧ୍ୟ ସେଠାରେ ଅବସ୍ଥାନ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଏ ମାସରେ ରୋଜଗାର ପ୍ରାପ୍ତି କରିବା ପାଇଁ ଭଲ ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଅବସ୍ଥାନ ରହୁଥିବାରୁ ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ସଫଳତା, ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରି ବିୟୁଟି ପାର୍ଲର, କସ୍ମେଟିକ୍ ପ୍ରଡ଼କ୍ଟ, ଏହା ସହିତ ଶାଢ଼ୀ, ଜୁଏଲାରୀ ଦୋକାନ ଇତ୍ୟାଦି କ୍ଷେତ୍ରରେ ଅନେକ ବୃଦ୍ଧି ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ୍ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟର ଗ୍ରହ ଆପଣଙ୍କ ରାଶି ପାଇଁ ଯିଏକି ଶନି ଅଶୁଭରେ ରହୁଛନ୍ତି, ବକ୍ରି ହୋଇ ଚଳନ କରୁଥିବାରୁ ପୁରାତନ ବ୍ୟବସାୟ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ କାମର ଚାପ ମଧ୍ୟ ଅଧିକ ରହିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବ। ଆପଣଙ୍କର କର୍ମଭାବର ଗ୍ରହ ମଙ୍ଗଳ 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଚଳନ କରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଙ୍ଗଳ ପ୍ରଦାନ କରିବେ। ବିଦେଶ ଯାତ୍ରା ପାଇଁ ଏ ମାସଟି ମଧ୍ୟ ଅନୁକୂଳ ରହିବ। ଏହା ସହିତ ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି ଲାଭ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳ ହେବେ। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରୁ ସାମାନ୍ୟ ବିଜୟ ହେବାର ସମ୍ଭାବନା ମଧ୍ୟ ବଢ଼ିବ। ତଥାପି ଶନିଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ଏବଂ ଶନି ବକ୍ରି ରହୁଥିବାରୁ ବିବାଦ ସମୟ ସମୟ ଉପୁଜିପାରେ। ଆପଣଙ୍କୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଶନିଙ୍କର ବକ୍ରି ପ୍ରଭାବ ମଧ୍ୟ ଆପଣଙ୍କର କର୍ମଭାବକୁ ପଡ଼ୁଥିବାରୁ କର୍ମଗୁଡ଼ିକ ଧୀରେ ଧୀରେ ମନ୍ଥର ହୋଇଯିବାର ସମ୍ଭାବନା ରହିଛି। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକୁ ସାରିବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। ବୁଧ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ବାଣିଜ୍ୟଜନିତ କାର୍ଯ୍ୟ ସହିତ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବୁଧ ସଫଳତା ପ୍ରଦାନ କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ସାମାନ୍ୟ ଉନ୍ନତି ବୁଧ ଆଣିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଦଶମ ସ୍ଥାନରେ ରହୁଥିବାରୁ ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଦଶମ ସ୍ଥାନକୁ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ଟେକ୍ନିକାଲ କ୍ଷେତ୍ରଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ କ୍ଷେତ୍ର, IT related କର୍ମ ଏବଂ ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ର ସହିତ ଶିକ୍ଷା କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ଚଳନ କରିବେ, ଯାହାଫଳରେ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ଲେଖାପଢ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଏହା ସହିତ ଖେଳକୁଦର ଶିକ୍ଷା ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମିଲିଟାରୀ ପାଇଁ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଜର୍ଣ୍ଣାଲିଜିମ୍, ଓକିଲାତିର କାର୍ଯ୍ୟ ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ବହୁତ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଘରକୁ ରବି ଶୁକ୍ରଙ୍କର ପ୍ରଭାବ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ପଡ଼ିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣର ଲାଗି ରହିବ। ଏବଂ ଆପଣଙ୍କର ସପ୍ତମାଧିପତି ଅଷ୍ଟମରେ ଶନି ବକ୍ରି ହୋଇ ଚଳନ କରୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବେଳେବେଳେ ଗୁରୁତର ହୋଇପାରେ। ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଅନ୍ୟ ଦିନମାନଙ୍କରେ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଶୁକ୍ର ଆପଣଙ୍କ ରାଶିରେ 7 ତାରିଖ ପରଠାରୁ ଚଳନ କରିବେ। ଆପଣ ଭୋଗବିଳାସୀ ହେବେ, ମହିଳାମାନେ କର୍ମଜୀବୀ ହେବେ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ଯାନବାହନ ଏବଂ ଆସବାବପତ୍ର କିଣାକିଣି କ୍ଷେତ୍ରରେ ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଜୁଏଲାରୀ କିଣିପାରନ୍ତି, ଶାଢ଼ୀ ଇତ୍ୟାଦି ଖରିଦି କରିବାର ସମ୍ଭାବନା ଏ ମାସରେ ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଜମିଜମା କାର୍ଯ୍ୟକ୍ଷେତ୍ରରୁ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ରହିବ। ସେଥିରେ ଅନେକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ପ୍ରାୟତଃ ଯେହେତୁ ଶନି ମାସ ସାରା ଅଶୁଭରେ ରହୁଛନ୍ତି, ରାହୁ, ବୃହସ୍ପତି, କେତୁ ମଧ୍ୟ ଅଶୁଭରେ ରହୁଛନ୍ତି। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କ ମନ୍ଦିରରେ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ପ୍ରତ୍ୟେକ ଶନିବାର ଦିନ ମା କାଳୀଙ୍କର ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କିଛି କଳା ରଙ୍ଗର ଦ୍ରବ୍ୟକୁ ଶନିବାର ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।